କରମଣ୍ଡଳ ଏକ୍ସପ୍ରେସ ସିଟ୍ ତଳୁ ବାହାରିଲା ହଜାର ହଜାର ଟଙ୍କାର ବଣ୍ଡଲ। ବ୍ୟାଗ ଭିତରେ ଥିଲା ଦାମୀ ଫୋନ୍। କଳା ବ୍ୟାଗ ଭିତରେ ଥିଲା ପୁଳା ପୁଳା ଟଙ୍କା ସହ ମେଞ୍ଚେ କାଗଜପତ୍ର। କଥା ଗଲା ପୋଲିସ ପାଖକୁ। ହଁ ଦର୍ଶକ ବନ୍ଧୁ, କରମଣ୍ଡଳ ଟ୍ରେନ୍ କଥା କିଏ ବା ନ ଜାଣେ? କରମଣ୍ଡଳ ଏକ୍ସପ୍ରେସ ନାଁ ଧରିଲେ ଆଜି ବି ଛାତି ଥରି ଉଠେ, ଲୋମ ଟାଙ୍କୁରି ଯାଏ। ଦର୍ଶକ ବନ୍ଧୁ, ଆଉ ଏକ ଖବର ସାମ୍ନାକୁ ଆସିଛି। କରମଣ୍ଡଳ ଏକ୍ସପ୍ରେସ ସିଟ୍ ତଳୁ ବାହାରିଛି ହଜାର ହଜାର ଟଙ୍କାର ବଣ୍ଡଲ। ହଁ ଆଜ୍ଞା, କଳା ବ୍ୟାଗରୁ ବାହାରିଛି ପ୍ରବଳ ଟଙ୍କା ସହିତ ମେଞ୍ଚେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଖାଲି ସେତିକି ନୁହେଁ, ବ୍ୟାଗ ଭିତରେ ଥିଲା ଗୋଟେ ଦାମୀ ଫୋନ୍। ହଁ ଆଜ୍ଞା, କରମଣ୍ଡଳ ସିଟ୍ ତଳୁ ଏତେ ଟଙ୍କା ଦେଖି ଯୁବକ ଛାନିଆ ହୋଇଥିବା ବେଳେ ବର୍ତ୍ତମାନ କଥା ଯାଇ ପହଞ୍ଚିଛି ପୋଲିସ ଷ୍ଟେସନରେ। ପୋଲିସକୁ ବ୍ୟାଗ ଦିଆଯାଇଥିବା ବେଳେ ପୋଲିସ ତଦନ୍ତ କରି ବ୍ୟାଗର ଅସଲି ମାଲିକ କିଏ ତାକୁ ଡକାଇଛନ୍ତି ଥାନାକୁ। ଦର୍ଶକ ବନ୍ଧୁ, କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ ଯାଉଥିବା ବେଳେ ମିଳିଲା ଟଙ୍କା ବ୍ୟାଗ। ଆଉ ମାନବିକତା ଦେଖାଇ ପୋଲିସ ମାଧ୍ୟମରେ ହଜିଥିବା ବ୍ୟକ୍ତିଙ୍କୁ ଫେରାଇଛନ୍ତି ଜଣେ ଯୁବକ। ହଁ ଦର୍ଶକ ବନ୍ଧୁ, ଆଜି ବି ବଞ୍ଚି ରହିଛି ମାନବିକତା। ପୋଲିସ ଷ୍ଟେସନରେ ଟଙ୍କା ବ୍ୟାଗ ଫେରାଇବା ସହିତ ବ୍ୟାଗର ଅସଲି ମାଲିକ ନିଜର ଟଙ୍କା ପଇସା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛନ୍ତି।
ବ୍ୟାଗଟା ଜଷ୍ଟ ପାଣି ପିଇବା ପାଇଁ ଯାଇଛି, ଟ୍ରେନଟା ଛାଡ଼ିଦେଲା। କେଉଁଠି? ହାଉଡ଼ାରେ। ଆଉ ତା ଭିତରେ ଛାଡ଼ିଦେଲା। ଜଣେ ଜିଆର୍ପି କହିଲେ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ମୁଁ ଗାର୍ଡ଼କୁ କହିମି, ଗାଡ଼ି ଛିଡ଼ା କରାଇଦେବେ। ସେ ଗାର୍ଡ଼ ଅନ୍ୟମନସ୍କ ଥିଲେ ବୋଧେ, ଗାଡ଼ି ପଳେଇଗଲା। ମୁଁ ଫେରେ ପଛେ ଏଥର ଆଇନି ବାଘାଯତୀନ ଏକ୍ସପ୍ରେସ୍। ହଁ, ସବୁ ପାଇଛି।
ଫେରାଇଲେ ଯିଏ ତାଙ୍କୁ କ'ଣ କହିବେ?
ଅଜସ୍ର ଧନ୍ୟବାଦ ଦେମି, ବହୁତ ଉପକାର କରୁଛନ୍ତି। ହଁ, ନା, ମୁଁ କହୁଛି ପରା, ମୋର ଆଧାର କାର୍ଡ଼ ଏଟା ହୁଏତ ଜେରକ୍ସ ଥିଲା, ମିଳିଥାନ୍ତା।
ଦର୍ଶକ ବନ୍ଧୁ, ଭଦ୍ରକ ଆମ୍ବରୁଳି ଅଞ୍ଚଳର ଯୁବକ ବିଶ୍ୱମ୍ବର ମହାନ୍ତି କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ସମୟରେ ପାଖ ସିଟ୍ରେ ଏକ ବ୍ୟାଗ୍ ପାଇଥିଲେ, ଯେଉଁ ବ୍ୟାଗ୍ରେ କିଛି ଟଙ୍କା ସହ ଏଟିଏମ୍ କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଆବଶ୍ୟକୀୟ କାଗଜପତ୍ର ବି ରହିଥିଲା। ପରେ ଭଦ୍ରକରେ ପହଞ୍ଚି ବ୍ୟାଗ୍ରେ ଥିବା ଏକ ମୋବାଇଲକୁ ଫୋନ୍ ଆସିଲା ହଜି ଯାଇଥିବା ବ୍ୟକ୍ତିଙ୍କର। ଏହା ଶୁଣି ଯୁବକ ଜଣକ ତାଙ୍କୁ ସାନ୍ତ୍ୱନା ଦେବା ସହ ଭଦ୍ରକ ଟାଉନ ଥାନାରେ ପାଇଥିବା ବ୍ୟାଗକୁ ଦେଇଥିଲେ। ପୋଲିସ ନିକଟରୁ ସୂଚନା ପାଇ ବ୍ୟାଗ ହଜିଥିବା ରବୀନ୍ଦ୍ର କୁମାର ପାଣିଗ୍ରାହୀ ଥାନାରେ ପହଞ୍ଚି ସେଥିରେ ଥିବା 11,500 ଟଙ୍କା ଫେରି ପାଇଥିଲେ। ଏପଟେ ବିଶ୍ୱମ୍ବରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ବ୍ୟାଗ ମାଲିକ ବିଶ୍ୱମ୍ବରଙ୍କୁ ଖୁସିରେ କୁଣ୍ଢାଇ ପକାଇଛନ୍ତି।
ତ ତକିଆଟେ ଥିଲା, ସେ ତକିଆ ତଳେ ଗୋଟେ କ'ଣ ହାତ ବାଜିଲା। ସେଇଠୁ ମୁଁ ଭାବିଲି ତ କ'ଣ ଅଛି ତଳେ, ଦେଖିଲା ବେଳକୁ ଗୋଟେ ବ୍ୟାଗ୍ ଥିଲା। ଆଉ ଉପରେ ସେ ସାଇଡ଼୍ରେ ଯେଉଁମାନେ ବସିଥିଲେ ତାଙ୍କୁ ପଚାରିଲି, ବ୍ୟାଗ୍ ଆପଣଙ୍କର? କହିଲେ ନା, ଆମେ ଜାଣିନୁ। ତାପରେ ଆଉ ଜଣେ ଯିଏ ବସିଥିଲେ ସେ କହିଲେ ନା, ଗୋଟେ ମଉସା ବସିଥିଲେ, ସେ ହାଉଡ଼ାରେ ଓହ୍ଲେଇ ପଡ଼ିଛନ୍ତି, ତାଙ୍କର ଜଣେ ପୁଅ କି ରିଲେଟିଭ୍ ହେବେ, ସିଏ ବାଲେଶ୍ୱରରୁ ଆସିକି ତାଙ୍କର ଗୋଟେ ବଡ଼ ଲଗେଜ୍ ନେଇଛନ୍ତି। ଯଦି ଲଗେଜଟା ନେଇଛନ୍ତି, ସିଏ ହେଉଛି ବଡ଼ ବ୍ୟାଗ୍ଟା ଯେଉଁ ନେଇଗଲେ, ଛୋଟ ବ୍ୟାଗ୍ଟା ରହିଯାଇଛି। ଫୋନ୍ରେ ଯେତେବେଳେ ଫୋନ୍ ଆସିଲା, ମୁଁ କହିଲି ଯେ ହଁ, ଠିକ୍ ଅଛି, ଆପଣଙ୍କ ଜିନିଷ ସୁରକ୍ଷିତ ଅଛି, ଆଉ ଆପଣ ଆସିକି ଯେତେବେଳେ ନେଇଯିବେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।